ନା ଟିକେ କୁହନ୍ତୁ ଭାଇ, କେଉଁଠୁ ଆସିଲେ?
ବିଜୟ କୁମାର ପ୍ରଧାନ, ଭଣ୍ଡାରୀ ପୋଖରୀ, ଭଦ୍ରକ।
ଭଦ୍ରକ। ମୁଁ ଏଇଟା ଧରିବି, ଏଇଟା ଆପଣ ଧରିଦେଲେ। ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି ଆପଣ ଭଣ୍ଡାରୀ ପୋଖରୀରେ କେତେ ଥର? ଅନୁଭୂତି କାର୍ଯ୍ୟକ୍ରମ କେତେ ଜଣ ଭକ୍ତଙ୍କୁ ଆପଣ ଅନୁଭବ କରିଛନ୍ତି?
ନା, ମୁଁ ସାର୍ ଆଜି ନୂଆ ଅନୁଭବ କରୁଛି। ମୁଁ ଦୀର୍ଘ 12 ବର୍ଷ ହେଲା ଆସିଲିଣି, କିନ୍ତୁ ଏଠି ଅନୁଭୂତି କିଛି କହିନାହିଁ। କିନ୍ତୁ ମୁଁ ଆଜ୍ଞା ଗୋଟେ ବାହାଘର ଲୋକଙ୍କ ସେବାରେ କରେ, ଭାଗବତ ବୈଠକି କରେ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ। ମୁଁ ଭାଗବତ ପ୍ରିୟ। ତେଣୁ ହଠାତ୍ ଦିନେ ଆସିଲା ବେଳେ ମୋତେ ଦଳେ ଚୋର ଗୋଡ଼େଇ ଗୋଡ଼େଇ ହାଣିବାକୁ ବସୁଥିଲେ। ମୁଁ ସେଇ କାଳିଆକୁ ଶରଣ କଲି, ହେ କାଳିଆ, ତୁ ଯଦି ମୋତେ ଏ ବିପଦରୁ ରକ୍ଷା କରିବୁ ତାହେଲେ ମୁଁ ତୋ ପାଖରେ ସଦା ସର୍ବଦା ଋଣୀ ରହିବି। ଏଣୁ ମୁଁ ସବୁବେଳେ ଆଜ୍ଞା 10-12 ବର୍ଷ ହେଲା କାଳିଆ କତିକି ଆସୁଛି ଆଉ ଲୋକମାନଙ୍କୁ କହୁଛି ଯେ ତମେ ଭରସା ରଖ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ହୃଦୟରେ ଧର, ସେ ଜଗନ୍ନାଥ ଆପଣଙ୍କୁ ରକ୍ଷା କରିବେ।
ଆପଣ ନିଜେ ରକ୍ଷା ପାଇଛନ୍ତି?
ଆଜ୍ଞା।
ସେଇ ଘଟଣାଟି କୁହନ୍ତୁ। ଯେତେବେଳେ ଭାଗବତକୁ ବିଶ୍ୱାସ କରେ ଯିଏ, ସେ ଭଗବାନଙ୍କୁ ବିଶ୍ୱାସ କରେ, କାରଣ ଭାଗବତ ଭଗବାନଙ୍କର ସ୍ୱରୂପ। ଆପଣଙ୍କର ଯେଉଁ ଘଟଣା ଘଟିଲା, ଚୋର ଆପଣଙ୍କୁ ଆକ୍ରମଣ କରିବାକୁ, ସେଦିନ କ'ଣ ଥିଲା? କେତେ?
ଆଜ୍ଞା ଥିଲା ସେଇ ରଥଯାତ୍ରା ଜୁନ 4 ତାରିଖ ଆଜ୍ଞା 2012ରେ ଥିଲା। ମୁଁ କହିଲି, କାଳିଆ, ଆଜି ତୋ ଦିନରେ ଯଦି ମୋତେ ଚୋର ମାରିଦେବେ ତୋତେ ଡାକିବ କିଏ? ତେଣୁ କାଳିଆ ଶଙ୍ଖ ଚକ୍ର ଗଦା ପଦ୍ମରେ ମୋତେ ରକ୍ଷା କଲେ। ସେ ଯେଉଁ ଲୋକ ଦୁର୍ବୃତ୍ତ ଗୁଡ଼ାକୁ ସାପ ରୂପରେ ଗୋଡ଼େଇ ହେଲେ, ତେଣୁ ସିଏ ଦୌଡ଼ିକି ପଳେଇଲେ। ମୋତେ କାଳିଆ ସ୍ୱୟଂ ନିଜେ ଦର୍ଶନ ଦେଲେ। ତେଣୁ ମୁଁ କୃତାର୍ଥ ଅର୍ଜନ କଲି, ନୂଆ ଜୀବନ ଆଜ୍ଞା ପାଇଲି।
ନୂଆ ଜୀବନ ପରେ ଆପଣଙ୍କର ପରିବର୍ତ୍ତନ ଆସିଲା?
ଆଜ୍ଞା ହଁ, ପରିବର୍ତ୍ତନ ଅନେକ ଆସିଛି, ପରିବର୍ତ୍ତନ ଆସିଛି। ଅଭାବର ଟିକେ ଥିଲି, ଏଣେ କାଳିଆ ଘର ଦ୍ୱାର ସବୁ କଲେ, ଆଉ ପୁଅମାନେ ବି ମଧ୍ୟ ରୋଜଗାରକ୍ଷମ ହେଲେ, ବହୁତ ଆନନ୍ଦରେ ଅଛି।
ଯେତେବେଳେ ଖୁସି ଆସିଯାଏ, କହିଲେ ବହୁତ ଆନନ୍ଦରେ ଅଛି। ଆନନ୍ଦ ଯେଉଁମାନେ ପାଆନ୍ତି, ଖୁସିରେ ରୁହନ୍ତି, ଭଗବାନଙ୍କୁ ଭୁଲି ଯାଆନ୍ତି।
ନା ଆଜ୍ଞା, ଭଗବାନଙ୍କୁ ଭୁଲନ୍ତି ନାହିଁ। ଖୁସି ସେ କାଳିଆ ଯେତେବେଳେ ଦେଇଛି, ସେ କାଳିଆଙ୍କ ପାଖରେ ହିଁ ଖୁସି ରହିବାଟା ମଣିଷର କର୍ତ୍ତବ୍ୟ।
ଆପଣ କର୍ତ୍ତବ୍ୟ ପରାୟଣ, ଖୁସି ପାଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।